ତ ଅଲ୍ ଫ୍ରେଣ୍ଡସ୍, ଯେମିତିକି ବହୁତ ସାରା ପୋଷ୍ଟ ବାହାରିଛି, ଆମର ଛଅ ପ୍ରକାର ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି। କନେଷ୍ଟବଳ, SI post ବାହାରିଛି ଆମର ସେଣ୍ଟ୍ରାଲ ଲେଭେଲରେ, ଯେମିତି ଆମର ଆସାମ ରାଇଫଲ, ITBP, ବିଏସ୍ଏଫ୍ର ଦୁଇ ଦୁଇ ପ୍ରକାର ପୋଷ୍ଟ ଏବଂ ସିଆର୍ପିଏଫ୍ରେ ବାହାରିଛି, କୋଷ୍ଟ ଗାର୍ଡ଼ରେ ବାହାରିଛି। ଇଏ ଯେଉଁ ପୋଷ୍ଟ ବାହାରିଛି, ଆପଣମାନେ ବହୁତ ମାତ୍ରା ରିକ୍ୱେଷ୍ଟ କରିଛନ୍ତି। ଅଦର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଯେଉଁଟା ଜଣାଉଛନ୍ତି ଯେ ସାର୍ ପୋଷ୍ଟ ବାହାରିଛି ବୋଲି ଆପଣ ଡିଟେଲ୍ସରେ କୁହନ୍ତୁ। ତ ମୁଁ ଆପଣଙ୍କୁ କାହିଁକି ଜଣାଉଥିଲି, ତେଣୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜଣାପଡ଼ିବ। ତ ଏଇଟା ଖୁଚୁରା ପୋଷ୍ଟ। ଏବଂ ଆପଣଙ୍କର ଦେଖନ୍ତୁ, ବିଏସ୍ଏଫ୍ରେ ଅଛି 131ଟା ପୋଷ୍ଟ ଏବଂ ବିଏସ୍ଏଫ୍ରେ ଆଉ ଗୋଟେ 110ଟା ପୋଷ୍ଟ, ଆସାମ ରାଇଫଲରେ 131ଟା ପୋଷ୍ଟ ଏବଂ ସିଆର୍ପିଏଫ୍ରେ 25ଟା ପୋଷ୍ଟ, କୋଷ୍ଟ ଗାର୍ଡ଼ରେ 50ଟା ପୋଷ୍ଟ, ଆଇଟିବିପିରେ 65ଟା ପୋଷ୍ଟ। ଓକେ, ତାପରେ ମୁଁ ଡିଟେଲ୍ସରେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କହିଛି, ଆପଣମାନେ ଦେଖିଲା ପରେ ଜାଣିପାରିବେ ଯେ ପ୍ରକୃତରେ ଇଏ ପୋଷ୍ଟ କ'ଣ। ତ ଆପଣମାନଙ୍କୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଅଦର ଯେକୌଣସି ଯିଏ ବି ଆପଣଙ୍କୁ କହୁଛନ୍ତି ଯେ ପୋଷ୍ଟ ବାହାରିଲା ବିଏସ୍ଏଫ୍ରେ, ଆରେ ବିଏସ୍ଏଫ୍ରେ ଯେଉଁଟା ବାହାରିଲା ଆପଣ ତାକୁ କ'ଣଟା ଆକ୍ଚୁଆଲ୍ ସେଟା କ'ଣ, ଆପଣ ସେମାନେ ସେଟାକୁ ଜାଣିବା ପାଇଁ ଆପଣ ନିଶ୍ଚିତ ଦେଖିବେ। ତେବେ ଇଏ ମୋତେ ତ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଜଣାଇବା ପାଇଁ ଟାଇମ୍ ହିଁ ହେଉନାହିଁ। ତେବେ ଇଏ ଜିନିଷ ଯେଉଁ ଅଲ୍ ଇଣ୍ଡିଆ ଲେବୁଲରେ ଖୁଚୁରା ଜିନିଷଟାକୁ ଆପଣମାନଙ୍କୁ ଜଣାଇଲେ ଯେଉଁ ମୋର ବି ଟାଇମ୍ ବହୁତ ଯିବ, ଆପଣମାନଙ୍କୁ ବି ଟାଇମ୍ ଯିବ। ତଥାପି ଯେହେତୁ ଆପଣମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଯାହା ବି ହଉ ଆପଣ ଯେତିକି ପୋଷ୍ଟ ଅଛି ଆପଣ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ ଏ ଟୁ ଜେଡ଼୍ ସବୁ କହିଦେଉଛି ସେଥିରେ। ଆଉ ଆପଣଙ୍କୁ ବହୁତ ସର୍ଟକଟ୍ରେ ଯେତିକି ଆବଶ୍ୟକ ମୁଁ ସେତିକି କହିଦେଉଛି। ଆପଣମାନଙ୍କର ଯଦି ଏଲିଜିବିଲିଟି ହେଉଥାଏ ଆପଣମାନେ ଆବେଦନ କରିପାରିବେ। କେଉଁଠୁ ଫର୍ମ ପାଇବେ, କେମିତି ଆପଣଙ୍କର ତାର ୱେବସାଇଟ୍ ରହିଛି ଏବଂ ତାର ସର୍ଟ ନୋଟିସ୍ ହିସାବରେ କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି, ମୁଁ ଆପଣଙ୍କୁ ସେଇଟା ଡିଟେଲ୍ସରେ ଜଣାଇ ଦେଇଛି। ତା ବ୍ୟତୀତ ଆପଣମାନଙ୍କୁ ଏହା ହିଁ କହିବା ପାଇଁ ଚାହୁଁଛି, ସବୁ ଚାକିରି ରିଏଲ୍, କୌଣସି ଫେକ୍ ନୁହଁ। ଏବଂ ମୁଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ରେ ସବୁ ଡାଉନଲୋଡ଼ କରିକି ହିଁ ଆପଣଙ୍କୁ ଦେଇଛି। ତା ସହିତ ମୁଁ ଟେଲିଗ୍ରାମରେ ହିଁ ୟାକୁ ଛାଡ଼ିଦେବି, PDF file ଆପଣମାନେ ଦେଖିଦେବେ। ତେବେ ଆପଣମାନେ ଯେଉଁ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଯେଉଁ ଚାକିରି ବାହାରିଛି, ମନେ କରନ୍ତୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ ବାହାରିଛି, ତେବେ ଆପଣ ସିଭିଲ୍ ଇଞ୍ଜିନିୟରିଂ ଗୋଟେ ପିଲା ହେଇଥିବା ଦରକାର। ତେବେ ଆପଣମାନେ ତାକୁ ତ ନିହାତି ଗୋଟେ ସିଭିଲ୍ ଇଞ୍ଜିନିୟରିଂ ପିଲାମାନେ ଆପଣ ତ ନିଶ୍ଚିତ PDF ଫାଇଲ୍ଟା ହିଁ ପଢ଼ିପାରିବେ। ତ ଯେତିକି ଆବଶ୍ୟକ ମୁଁ ସେତିକି କହିଛି, ଆଉ ନେକ୍ସଟ ଆପଣମାନେ ହିଁ ପଢ଼ିଦେବେ। କେଉଁଠୁ ପାଇବେ, କେମିତି ପାଇବେ, ସବୁ ମୁଁ ଡିଟେଲ୍ସରେ କହିଦେଇଛି। ଟେଲିଗ୍ରାମରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆଉ ଆପଣମାନେ ଯେଉଁ ଭାବନ୍ତି ଯେ ସାର୍ ଏତେ ସାରା ପୋଷ୍ଟ ଆମର କୌଣସି କାମକୁ ଲାଗିଲାନି, ତ ସେଥିପାଇଁ ମୁଁ ସ୍ପେଶିଆଲି ବହୁତ ପୋଷ୍ଟ ରିଲେଟେଡ଼ ମୁଁ ଭିଡ଼ିଓ ବନାଏ ନାହିଁ। କାହିଁକି ନା ଏମିତି ଛୋଟିଆ ମୋଟିଆ ପୋଷ୍ଟ ବହୁତ ଆସେ, ବହୁତ ଆସେ। ଓକେ, ମୁଁ ଯଦି ଭିଡ଼ିଓ ବନେଇବି ବର୍ତ୍ତମାନ 50ଟା ଖଣ୍ଡେ ଚାକିରି ଅଛି, ଏମିତି ଛୋଟିଆ 5ଟା, 10ଟା, 50ଟା ପୋଷ୍ଟ ଏମିତି। ତ ସ୍ପେଶିଆଲି ଏଇଟା ଆମର ଡିଫେନ୍ସ ରିଲେଟେଡ଼ ବନେଇଦେଲି, ଆପଣମାନେ ଦେଖିଦିଅନ୍ତୁ, ଥରେ ଦେଖିଦିଅନ୍ତୁ ଯେ ଡିଟେଲ୍ସରେ ଏଇଟା ପୁଣି ପ୍ରତ୍ୟେକ ବର୍ଷ ପ୍ରାୟତଃ ବାହାରୁଛି, ଯେଉଁ ଯେଉଁ କୋଟାରେ ବାହାରୁଛି, ଆପଣମାନେ ତାକୁ ଟିକେ ଦେଖିଦିଅନ୍ତୁ। ଏବଂ ୟାକୁ କେବେ ଫେକ୍ କହିବେନି। ଆପଣମାନେ ଯଦି ଟୋଟାଲ ପରମାନେଣ୍ଟ PDF ଫାଇଲ୍ଟା ଭଲସେ ପଢ଼ି ନ ପାରିଲେ ବା ବୁଝି ନ ପାରିଲେ ବୋଲେ ତା ମାନେ ଯେ ସେ ଫେକ୍। ଅନ୍ୟମାନେ ଅଛନ୍ତି ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ବହୁତ ସାରା ପିଲା କଲ୍ କରିଥାନ୍ତି ଆମର ଯେଉଁ ମେଡ଼ିକାଲ ଲାଇନ୍ରେ ଯେଉଁ ବିଏସ୍ଏଫ୍ ଫିଏସ୍ଏଫ୍ରେ ବାହାରୁଛି, ଆପଣମାନେ କୁହନ୍ତୁ ତ ବାହାରିଛି ଏବଂ ବହୁତ ମେଟ୍ରିକ୍ ଲେଭେଲରେ ବାହାରୁଛି, +2 ଲେଭେଲରେ ବାହାରୁଛି, କେବଳ ମେଟ୍ରିକ୍ ଡିପ୍ଲୋମା ଲେଭେଲରେ ବାହାରୁଛି। ତ ଆପଣମାନେ ସେ ତାକୁ ଡିଟେଲ୍ସରେ ଜାଣନ୍ତୁ। ଆଉ କୌଣସି ଜିନିଷ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫେକ୍ ଆସେ ନାହିଁ, ସେତିକି ବିଶ୍ୱାସ ରଖନ୍ତୁ, କେବେ ବି ଆସିବ ହିଁ ମଧ୍ୟ ନାହିଁ। ଓକେ, ଏବଂ ଟେଲିଗ୍ରାମରେ ଆପଣ PDF file ପାଇକି ଆଉ ୱେବସାଇଟ୍ରୁ ଦେଖିକି ଡିଟେଲ୍ସ ଜାଣନ୍ତୁ। ମୁଁ ଯାହା କହୁଛି ଆପଣମାନେ ଫଲୋ କରନ୍ତୁ ଏବଂ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏ ଚାକିରି ବିଷୟରେ ଡିଟେଲ୍ସ ଜାଣିପାରନ୍ତୁ। ନମ୍ବର ୱାନ୍ରେ ରହୁଛି ITBP। ଆଇଟିବିପିରେ 65ଟା, ଟୋଟାଲ 65ଟା ପୋଷ୍ଟ ବାହାରିଛି। ଓକେ, ତ 65ଟା ପୋଷ୍ଟ ପାଇଁ ଲାଷ୍ଟ ଡେଟ୍ ଅଛି 2/9, 2/9 ମାନେ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଏବଂ ଆପ୍ଲାଏ ହେବ 5 ଜୁଲାଇ, ମାନେ 5/7 ଏବଂ ଅନଲାଇନରେ ଆପ୍ଲାଏ ହେବ। ଓକେ, ଏବଂ ଏଇଟା ଯେଉଁ ଅଛି ଏଥିରେ ଆପଣ ୱେବସାଇଟ୍ ଦେଖିପାରୁଥିବେ ଯେ ୱେବସାଇଟ୍ ରହୁଛି www.recruitmentitbpolice.nic.in। ଏଇ ସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଏଇଟା କେବଳ ଅନଲାଇନ୍ ମୋଡ଼ରେ ହିଁ ଆବେଦନ ହେବ ଏବଂ ଏଇ ୱେବସାଇଟ୍ରେ ଡିଟେଲ୍ସରେ ହିଁ ଅଛି, ଆପଣମାନେ ଚେକ୍ କରିନେବେ। ଯେହେତୁ ବହୁତ କମ୍ ପୋଷ୍ଟ, ସ୍ପୋର୍ଟସ୍ କୋଟାରେ ହିଁ 65ଟା ପୋଷ୍ଟ, ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେଉଛି। ଆପଣମାନେ ସେଇ ହିସାବରେ ଚେକ୍ କରିକି ଆପଣମାନେ ନିଜେ ନିଜେ ଯଦି ଆପଣ ଏଲିଜିବିଲିଟି ଥାଏ ତାହେଲେ ଆପଣ ଫର୍ମ ପକାଇବେ। ଟୋଟାଲ ପୋଷ୍ଟ ରହୁଛି ଏଥିରେ 65ଟା, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ କନେଷ୍ଟବଳ ପଦବୀ ପାଇଁ। ଓକେ, ଟୁରେ ରହୁଛି ବିଏସ୍ଏଫ୍। ବିଏସ୍ଏଫ୍ରେ 130ଟା ପଦବୀ ବାହାରିଛି। ଓକେ, ତ ବିଏସ୍ଏଫ୍ରେ ଯେଉଁ 130ଟା ପଦବୀ ଅଛି ସେଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅଛି, କନେଷ୍ଟବଳ ଷ୍ଟୋରମ୍ୟାନ୍ରେ ଅଛି। ଓକେ, ବିଏସ୍ଏଫ୍ର ଏୟାର ୱିଙ୍ଗରେ ଅଛି। ଏଇଟା 2021ର ଭେକେନ୍ସି ଏବଂ ଆସିଷ୍ଟାଣ୍ଟ ରେଡ଼ିଓ ମେକାନିକ୍ ରହିଛି ଏବଂ ଆସିଷ୍ଟାଣ୍ଟ ଏୟାରକ୍ରାଫ୍ଟ ମେକାନିକ୍ ମଧ୍ୟ ଅଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିଛି। ଓକେ, ତ ପୋଷ୍ଟ ଗୁଡ଼ା ଆପଣ ଦେଖିଦେବେ, ରୋଟାରୀ କ୍ଲବ ଯେମିତି ଅଛି, ରୋଟାରୀ ୱିଙ୍ଗ, ଆଉ ଟୋଟାଲ ଭ୍ୟାକେନ୍ସି ମଧ୍ୟ ଆପଣ ଦେଖିପାରୁଥିବେ ଏଠି। ଏବଂ କେଉଁଠି କେଉଁଠି ମାନେ ବହୁତ କମ୍ କମ୍, ଗୋଟେ ଦୁଇଟା ପାଞ୍ଚଟା ଆଠଟା ଲେଖା ପୋଷ୍ଟ ଅଛି। କନେଷ୍ଟବଳରେ ଯେଉଁ ଆମର ଷ୍ଟୋରମ୍ୟାନ୍ ପୋଷ୍ଟ ଅଛି ଏଥିରେ ଆଠଟା ପୋଷ୍ଟ ଅଛି। ଓକେ, ତ ସାଲେରୀ ଆପଣଙ୍କର 21,007, ମାନେ ଗ୍ରୁପ୍ ସି ହିସାବରେ ଆପଣଙ୍କର ରହୁଛି। ତ ଏଥିପାଇଁ ଆମେ ଦେଖିଦେବା ଫାଷ୍ଟ ଏହା ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି। କ୍ୱାଲିଫିକେସନ୍ ଏୟାରକ୍ରାଫ୍ଟ, ଆସିଷ୍ଟାଣ୍ଟ ଏୟାରକ୍ରାଫ୍ଟ ପାଇଁ ଆପଣ ଦେଖିପାରୁଥିବେ ଯେ ଡିପ୍ଲୋମା ମାଗୁଛି, ଆଉ ତା ସହିତ Group X diploma issue in by Indian Air Force ମାଗୁଛି। ଓକେ, ତ ଆସିଷ୍ଟାଣ୍ଟ ରେଡ଼ିଓ ମେକାନିକ୍ ASI ପାଇଁ ମାଗୁଛି 3 years diploma recognised director. ଆପଣ ଏଇ ଟେଲିଗ୍ରାମରେ ମୁଁ ଛାଡ଼ିଦେବି। ଆପଣମାନଙ୍କର ଯେଉଁ କମ୍ କମ୍ ପୋଷ୍ଟ ଅଛି, ଯେଉଁମାନେ ଡିପ୍ଲୋମା କରୁଛନ୍ତି, କ'ଣ ଏକ୍ସପିରିଏନ୍ସ ମାଗୁଛି କ'ଣ ନାହିଁ, ଆପଣମାନେ ଟିକେ ଚେକ୍ କରିନେବେ, ନିଜେ ବି ଚେକ୍ କରିବା ଜାଣନ୍ତୁ ଆମର PDF file. Okay, ତ କନେଷ୍ଟବଳ ଯେଉଁ ଷ୍ଟୋରମ୍ୟାନ୍ ଅଛି ସେଥିରେ ମେଟ୍ରିକ୍ ମାଗିଛି। ଓକେ, ମେଟ୍ରିକ୍ ମାଗିଛି with science equipment or recognised ତ ମେଟ୍ରିକରେ ସାଇନ୍ସ ତ ଆପଣ ନିଶ୍ଚିତ ଥିବ। ଓକେ, 2 ବର୍ଷର ଏକ୍ସପିରିଏନ୍ସ ମାଗିଛି ଷ୍ଟୋରରେ ଏବଂ ତା ସହିତ working knowledge in computer, having experience, computer experience ଥିବା ଆବଶ୍ୟକ। ସେମିତି ଆମର ଆସିଷ୍ଟାଣ୍ଟ ଏଜ୍ ଲିମିଟ୍ ମାଗିଛି, 28ରୁ ଅଧିକ ହେଉନଥିବା ଦରକାର ଆସିଷ୍ଟାଣ୍ଟ ଏୟାରକ୍ରାଫ୍ଟରେ। ଓକେ, ଆସିଷ୍ଟାଣ୍ଟ ରେଡ଼ିଓ ମେକାନିକରେ ଏଆଇସିରେ ଆପଣ 28ରୁ ବି ଅଧିକ ହେଉନଥିବା ଦରକାର ଏବଂ କନେଷ୍ଟବଳ ପାଇଁ 20ରୁ 25 ବର୍ଷ ମାଗିଛି ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ସମୟକୁ। ତ ଆପଣମାନେ ଏଇ ଯେଉଁ ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି ଯେ ଆପଣମାନେ ଯେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆମେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଜାଣିଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ସମସ୍ତଙ୍କ ପାଇଁ ଏବଂ SC ST ପାଇଁ 5 ବର୍ଷ ରହୁଛି। ଏବଂ ଏଠି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର 3 ବର୍ଷ OBC ପାଇଁ ଆଉ SC ST ପାଇଁ 5 ବର୍ଷ ରହୁଛି। bsf.gov.in ସାଇଟ୍ରେ ହିଁ ଆପଣମାନେ ଏହାକୁ ଦେଖିପାରିବେ ଏବଂ ଏଇଟା ଆପଣମାନେ ତାର PDF ଫାଇଲଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ପାଇଯିବେ। ଓକେ, ଏଇଟା ହେଉଛି 130ଟା ପୋଷ୍ଟ ଯେଉଁ ବିଏସ୍ଏଫ୍ରେ। ବିଏସ୍ଏଫ୍ରେ ପୁଣି ଆଉ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି 110ଟା ପୋଷ୍ଟ ବାହାରିଛି। ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 26 ଜୁନରୁ 2 ଜୁଲାଇ ଭିତରେ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଅଛି, ସେଥିରେ ମଧ୍ୟ ଦେଖିପାରିବେ। ତ ମୁଁ ଏଥିରେ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେଉଛି ଏବଂ ଆପଣମାନେ ତାହା ପୁରା ଡିଟେଲ୍ସରେ ମଧ୍ୟ ୱେବସାଇଟ୍ରୁ ଦେଖିପାରିବେ, ନଚେତ୍ ଆପଣମାନେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦେଖିପାରିବେ। ସେଥିରେ ଯେଉଁ ପୋଷ୍ଟ ଅଛି, advertisement recruitment various post for paramedical ଏବଂ ଭେଟେନାରୀ ଷ୍ଟାଫ୍ର ହିଁ ମେଡିକାଲ ମାନେ ପୋଷ୍ଟ ଅଛି। ଟୋଟାଲ 110ଟା ପୋଷ୍ଟ ଅଛି। ସେଥିରେ SI staff ନର୍ସରେ ଗ୍ରୁପ୍ ବି ପୋଷ୍ଟ ଟୋଟାଲ ଆମର ଏଥିରେ 37ଟା ପୋଷ୍ଟ ଅଛି। 21ରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ମାଗୁଛି। ସାଲାରୀ ତ ଭଲ ରଖିଛି, ଲେଭେଲ୍ 6ର 35,400 ସାଲାରୀ ରଖିଛି। ଓକେ, ତ ଆପଣମାନେ ଭାବିବେନି ଯେ 35,400 ମାନେ ମୋତେ 35,400 ଷ୍ଟାର୍ଟିଂ ମିଳିବ। ନାଇଁ, 35,000ଟା ଆପଣଙ୍କର 50 ଏବଭ 60 ଆଡ଼େ ମିଳିବ। ଓକେ, ବହୁତ ଆଲାଉନ୍ସ ଫାଲାଉନ୍ସ ଅଛି। ତ ଏଥିରେ ଆପଣଙ୍କର +2 ହିଁ ମାଗିଛି ଆଉ ଡିଗ୍ରୀ କିମ୍ବା ଡିପ୍ଲୋମା ଜେନେରାଲ ନର୍ସିଂ ପ୍ରୋଗ୍ରାମରେ ହିଁ କରିଥିବା ଆବଶ୍ୟକ। ରେଜିଷ୍ଟ୍ରେସନ ଜେନେରାଲ ନର୍ସିଂ ଯେଉଁ ସେଣ୍ଟ୍ରାଲ ବା ଷ୍ଟେଟ୍ କାଉନସିଲରେ ଆପଣ ରେଜିଷ୍ଟ୍ରେସନ କରିଥିବା ଦରକାର। ତ ଏକ୍ସପିରିଏନ୍ସ ଯେଉଁଟା ମାଗିଛି, ସେଟା ଡିଜାରେବଲ୍ ମାଗିଛି। ଓକେ, ଡିଜାରେବଲ୍ ମାଗିଛି କି ଆପଣଙ୍କର ଥିଲେ ଚଳିବ, ନଥିଲେ ବି ଚଳିବ। ଓକେ, ତ ASI operator ଯେଉଁଟା ମାଗିଛି, theatre technician group C post, ସେଥିରେ ଟୋଟାଲ ପୋଷ୍ଟ ଅଛି ଗୋଟିଏ ପୋଷ୍ଟ, 20ରୁ 25 ଏଜ୍ ମାଗିଛି। ଏଥିରେ 10th plus science ମାଗିଛି। Okay, diploma technique and certificate relevant subject and institute recognise, diploma ଆଉ +2 ସାଇନ୍ସ ମାଗିଛି। ଓକେ, ତ ASI laboratory technician ମାଗିଛି। ଲାବୋରେଟୋରୀ ଟେକ୍ନିସିଆନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପୋଷ୍ଟ ମାନେ ବତେଇବାର କାରଣ ହେଲା ଆମର ବହୁତ ଭାଇ ଅଛନ୍ତି ଯେଉଁମାନେ କି ଆମର ମେଡ଼ିକାଲ ଲାଇନରେ ବି ଏଥିରେ ଯିବା ପାଇଁ ଚାହୁଁଛନ୍ତି। ତ ଗୋଟେ ଦୁଇଟା ଏମିତି ମୋତେ କ୍ୱେରି ଆସେ, ତ ସେଥିପାଇଁ ସବୁକୁ ମୁଁ ସର୍ଟରେ ବନେଇ ଦେଉଛି। ତ ଆପଣମାନେ ଏହାକୁ ଡିଟେଲ୍ସ ମଧ୍ୟ ପାଇପାରିବେ, ମୁଁ କୋଉଠି ପାଇବେ କହିଦେଲି। ଓକେ, ତ ଟୋଟାଲ ପୋଷ୍ଟ ଅଛି 28ଟା। 18ରୁ 25 ବର୍ଷ ଏଜ୍ରେ ପିଲାମାନେ ଏହାକୁ ଆବେଦନ କରିପାରିବେ ଏବଂ ଏଥିରେ ଲେଭେଲ୍ 5ର ସାଲାରୀ ଅଛି। ଏଇଟା +2 science from recognised institute ଏବଂ ଡିପ୍ଲୋମା ବା in medical laboratory technology. Okay, ତ ଡିପ୍ଲୋମା ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଆବଶ୍ୟକ। ତେଣୁ ସେମିତି ସିଟି ୱାର୍ଡ ବା ବୟ ୱାର୍ଡ ଗାର୍ଲ ଆୟା ଗ୍ରୁପ୍ ସି ପୋଷ୍ଟରେ ଟୋଟାଲ ନଅଟା ପୋଷ୍ଟ ଅଛି ଏବଂ 18ରୁ 23 ବର୍ଷ ଏଜ୍ ମାଗିଛି ଏବଂ ଏଠି ମାର୍କ ମାଗିଛି, ସରି, ପ୍ଲସ୍ ମେଟ୍ରିକ୍ ମାଗିଛି ଏବଂ 2 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଯେମିତିକି ଆପଣ ସେଇ ଟ୍ରେଡ୍ସରେ ହିଁ ରହିଥିବା ଦରକାର, ଯେମିତିକି ଆପଣ ୱାର୍ଡ ବୟ ହଉ ବା ୱାର୍ଡ ଗାର୍ଲ ହଉ ବା ଆୟା ହଉ, ଏଥିରେ ଆପଣ ରହିଥିବା ଦରକାର। ଓକେ, 2 ଇୟର୍ସର ଡିପ୍ଲୋମା ଇଣ୍ଡଷ୍ଟ୍ରିଆଲ ମାନେ ITI ବି 2 ବର୍ଷ କରିଥିବା ଦରକାର। Must qualify trade test ଆପଣ କ୍ୱାଲିଫାଇ କରିବା ଦରକାର। One year certificate course from recognise university, ITI ଆପଣଙ୍କର ଥିବା ଦରକାର। 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ସେମିତି ଭେଟନାରୀ ଷ୍ଟାଫ୍ରେ ଆମର 18ରୁ 25 ବର୍ଷ ବୟସ ମାଗୁଛି। ଟୋଟାଲ ପୋଷ୍ଟ 20ଟା ଅଛି। ଓକେ, ତ ହେଡ୍ କନଷ୍ଟେବଳ, ଏଇଟା ଭେଟନାରୀ ଷ୍ଟାଫ୍ରେ ହେଡ୍ କନଷ୍ଟେବଳ ଏବଂ +2 ପାସ୍ ମାଗୁଛି ଏବଂ minimum one year course veterinary ଷ୍ଟକ୍ରେ one year course କରିଥିବା ଦରକାର ଭେଟନାରୀ ଷ୍ଟକ୍ ଆସିଷ୍ଟାଣ୍ଟରେ। ଓକେ, ତ ଆପଣ one year course in veterinary stock assistant ଏଥିରେ କୋର୍ସ ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ। ସେମିତି ଆପଣଙ୍କର କନେଷ୍ଟବଳ କ୍ୟାନେଲ ମ୍ୟାନ୍ ଗୋଟେ ମାଗୁଛି। ତ ସେଥିରେ ପୋଷ୍ଟ 15ଟା ପୋଷ୍ଟ ଅଛି। 18ରୁ 25 ଏଜ୍ ମାଗୁଛି ଏବଂ ଲେଭେଲ୍ 3 ଚାକିରି, ସାଲାରୀ ମିଳିବ। 10th pass ମାଗୁଛି, 2 ବର୍ଷ ଏକ୍ସପିରିଏନ୍ସ ମାଗୁଛି animal from government veterinary hospital. Okay, ତ government veterinary hospital, dispensary of veterinary college from government farm। ତ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଭେଟନାରୀ ବା ଆପଣଙ୍କର ଆନିମାଲ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଭେଟନାରୀ, ଏଥିରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ଏଠି ଲାଷ୍ଟ ଆପ୍ଲିକେସନ୍ ଡେଟ୍ ମଧ୍ୟ ଦେଇଦେଇଛି ଯେ last through accept through online mode, କେବଳ ଅନଲାଇନ୍ ହିଁ ଫର୍ମ ଆବେଦନ ହେବ। ଓକେ, ତ ସେମିତି ଆପଣଙ୍କର ଏଠାର ୱେବସାଇଟ୍ ହେଲା www.bsf.gov.in site ଏବଂ ଲାଷ୍ଟ ଡେଟ୍ ହେଉଛି 30 ଡେ, ମାନେ ଆପଣଙ୍କର ଏଇ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିଥିଲା 26 ତାରିଖରେ, 26 ତାରିଖର 30 ଦିନ ହେଲା 26 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। 10% ଭ୍ୟାକେନ୍ସି ରହୁଛି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ଓକେ, ତ ଏଥିରେ ଯେଉଁ ପୋଷ୍ଟ କହିଲି, ୱେବସାଇଟ୍ ଦେଖାଇଦେଲି, ଆପଣମାନେ ନିଜେ ଚେକ୍ କରିଦେବେ। ଏକୁ ମୁଁ ସବୁ ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ଧନ୍ୟବାଦ।
ଆସାମ ରାଇଫଲରେ 131ଟା ପୋଷ୍ଟ ବାହାରିଛି, ଯେମିତି ରିକ୍ରୁଟମେଣ୍ଟ ରାଲି 2021 ପାଇଁ। ଏବଂ ୱେବସାଇଟ୍ ହେଲା www.assamrifle.gov.in site। Employment ନ୍ୟୁଜ୍ରେ 26ରୁ 2 ଜୁଲାଇ ଭିତରେ ହିଁ ଏଇଟା ବାହାରିଛି। ଓକେ, ତ ଏଥିରେ ଟୋଟାଲ ପୋଷ୍ଟ ଯେଉଁ ବାହାରିଛି 131ଟା ପୋଷ୍ଟ। ଏବଂ 131ଟା ପୋଷ୍ଟ ପାଇଁ କେଉଁ କେଉଁ ଖେଳ ପାଇଁ କେତେଟା ପୋଷ୍ଟ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ ଟୋଟାଲ ପୋଷ୍ଟ। ଏବଂ ଏଠି ଆପଣ ଦେଖିବେ ଯେ ଆପଣଙ୍କର ଆସାମ ରାଇଫଲରେ ଏଜ୍ ମାଗିଛି 18ରୁ 23 ଏବଂ ଓବିସି ପାଇଁ 3 ବର୍ଷ, ଏସ୍ ସି ଏସ୍ ଟି ପାଇଁ 5 ବର୍ଷ। ଆପଣମାନେ ସମସ୍ତେ କୁଆଡ଼େ ଜାଣିଛନ୍ତି। କେବଳ ମେଟ୍ରିକ୍ ପାସ୍ ମାଗିଛି। Player who have participated in international competition, national competition, inter university tournament, national sports game for school, national award winner in national physical efficiency drive। ତ ନ୍ୟାସନାଲ୍ ଲେବୁଲରେ ଯେଉଁମାନେ ଖେଳିଛନ୍ତି, ତ ସେଇମାନଙ୍କ ପାଇଁ ହିଁ ଏଠି ଆପଣମାନେ ୟୁନିଭର୍ସିଟି ଲେବୁଲରେ ଯେଉଁମାନେ ବି ଖେଳିଛନ୍ତି, ତ ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ତ ସେମାନଙ୍କ ପାଇଁ 131ଟା ପୋଷ୍ଟ ବାହାରିଛି। ଏବଂ ଫର୍ମ ଯେଉଁ ଆବେଦନ ହେଉଛି ଆପଣଙ୍କର 26 ଜୁଲାଇ 2021 ପର୍ଯ୍ୟନ୍ତ ହିଁ ଅନଲାଇନ୍ ମୋଡ଼ରେ ଆବେଦନ ହେଉଛି ଆଜିଠାରୁ। ତେବେ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆବେଦନ କରିପାରିବେ। ଆପଣ ଲେଡ଼ିଜ୍ ହେଇଥାନ୍ତୁ ବା ଜେଣ୍ଟସ୍ ହେଇଥାନ୍ତୁ, ଏହାକୁ ଆବେଦନ କରିପାରିବେ। ମୁଁ ଏଜ୍ ଲିମିଟ୍ ଆପଣଙ୍କୁ କହିଦେଲି। କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ଲେବୁଲ୍। ଆପଣ ଅନଲାଇନ୍ ଆବେଦନ କରିବେ। ମୁଁ ଆପଣଙ୍କୁ ଫି ଆପଣଙ୍କର 100 ଟଙ୍କା ପଡ଼ୁଛି। ଆଉ ଅଧିକା କିଛି ଜାଣିବା ପାଇଁ ଚାହାନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଏଠି ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ଅଛି, ଏଠି ଦେଖିଦିଅନ୍ତୁ ଟିକେ ଯେ ଆପଣଙ୍କର 170 ସେଣ୍ଟିମିଟର ହାଇଟ୍ ମାଗୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର, 80 85 ଆପଣଙ୍କର ଚେଷ୍ଟ ମାଗୁଛି। ରିଲାକ୍ସେସନ୍ ହାଇଟ୍ ମାଗୁଛି, ଯେଉଁଟାକି ଆପଣଙ୍କର କ୍ୟାଣ୍ଡିଡେଟ୍ ରହିଲେ ଯେ ବିଲଙ୍ଗ ସିଡ୍ୟୁଲ୍ ଟ୍ରାଇବ୍ ST, 152 centimetre, 150 centimetre female ମାନଙ୍କ ପାଇଁ, 76 81 ମାଗୁଛି। ତ ଏଇଟା ଆପଣ ଚେକ୍ କରିନେଇ ପାରନ୍ତି ଯେ ଆପଣଙ୍କର ଏଇଟା ପୁରା ଡିଟେଲ୍ସରେ ଆପଣମାନେ ସବୁ ଦେଖିଦେବେ। ମାନେ ବହୁତ ବଡ଼ ଦେଇଛି, କିନ୍ତୁ ପୋଷ୍ଟ ଆପଣଙ୍କର 131ଟା ପୋଷ୍ଟ ଅଛି। ସ୍ପୋର୍ଟସ ଗୋଟା କେବଳ ସ୍ପୋର୍ଟସ ପିଲା ସେମାନେ ଆପଣ ଜାଣିପାରିବେ ଡିଟେଲ୍ସରେ। ଆଉ ଆପଣମାନେ ଏହାକୁ ମୁଁ କହିଦେଲି ଯାହା, ସେୟା ହିଁ ଆପଣ ଚେକ୍ କରିନେବେ। ନଚେତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଇ PDF ଫାଇଲଟା ଆପଣ ଆମର ତା ୱେବସାଇଟ୍ରୁ ନଚେତ ଟେଲିଗ୍ରାମରୁ ମୋର ପାଇଯିବେ, ନଚେତ ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 26 ତାରିଖରେ ଦେଖିଦେବେ। ଓକେ, 131ଟା ପୋଷ୍ଟ। ଆପଣମାନଙ୍କୁ ଯେଉଁ କହୁଛନ୍ତି ଯେ ଯେଉଁମାନେ ଯେ ଆସାମ ରାଇଫଲ ଯେଉଁ ପୋଷ୍ଟ ବାହାରିଛି ଜେନେରାଲ ଡ୍ୟୁଟି ମେଟ୍ରିକ୍ ପାସ୍, ସେଟା କିନ୍ତୁ କାରଣ ଯେଉଁମାନେ ସ୍ପୋର୍ଟସ ଅଛି ସେଇମାନେ, ଆପଣମାନେ ନୁହନ୍ତି। ଓକେ, କୋଷ୍ଟଗାର୍ଡରେ 50ଟା ପୋଷ୍ଟ ବାହାରିଛି। 50ଟା ପୋଷ୍ଟ ପାଇଁ ଆପଣମାନେ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ 1/2022କୁ ହିଁ ବାହାରିଛି, ତାମାନେ ଏଇଟା ପ୍ରତ୍ୟେକ ବର୍ଷ ମଧ୍ୟ ବାହାରୁଛି। ଏଥିରେ ଜିଡି ପୋଷ୍ଟ ଅଛି 40ଟା ଏବଂ ଟେକ୍ନିକାଲ ଇଞ୍ଜିନିୟରିଂ ପୋଷ୍ଟ ଅଛି 10ଟା। ତ ଏଥିରେ ଯେଉଁ ପୋଷ୍ଟ ଗୁଡ଼ା ଆପଣ ଦେଖିପାରିବେ, UR, EWS ସବୁ ଯେଉଁ ପୋଷ୍ଟ ଅଛି। ଏବଂ ଏଥିରେ ଅନଲାଇନ୍ ଆବେଦନ ହେବ 4 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଓକେ, ତ ଏଥିରେ ଆଡ଼ମିଟ୍ କାର୍ଡ଼ ଆପଣ 20 ଜୁଲାଇରେ ଅନୱାର୍ଡ଼ସରୁ ହିଁ ପାଇଯିବେ ଆଡ଼ମିଟ୍ କାର୍ଡ଼। ଏବଂ ଏଥିରେ ଆପଣ ୱେବସାଇଟ୍ ରହୁଛି joinindiancoastguard.nic.in post। ଯେହେତୁ ଟୋଟାଲ ପୋଷ୍ଟ 50ଟା post, general duty post, assistant commandant post, ମୁଁ ଆପଣଙ୍କୁ ଏତେ ଡିଟେଲ୍ସରେ ହିଁ ଆପଣମାନେ କେବଳ ତାର ଅଫିସିଆଲ ୱେବସାଇଟ୍ରୁ ଯାଇକି ଦେଖିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ ସର୍ଟ ନୋଟିସଟା ହିଁ ଦେଖାଇ ଦେଉଛି। ଏବଂ ତ ଦେଖିବା ତାର ୱେବସାଇଟ୍, ଆମର ଡାଇରେକ୍ଟ ମାନେ ଡାଇରେକ୍ଟ ୱେବସାଇଟ୍କୁ ଯାଇକି ଦେଖିଦେବା କ'ଣ ସେଠି ମାଗିଛି। ଦେଖନ୍ତୁ, ମୁଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯେଉଁ ପୋଷ୍ଟ ବାହାରିଛି, ମୁଁ ସେଠି ଅଫିସିଆଲ ୱେବସାଇଟ୍ରେ ଯାଇକି ତାର ନୋଟିସଟା ତ ପାଇଗଲି। ତ ଏଠି ଆପଣ ଦେଖିପାରୁଥିବେ ଯେ ଏଇଟା ତାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଏଇଟା ହେଲା ତାର ନୋଟିସଟା, ଏଇଟା ହେଲା ତାର ନୋଟିସଟା। ଓକେ, ତ ଏଇ ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟର ନୋଟିସଟା ଆପଣଙ୍କର 2021ରେ ମଧ୍ୟ ବାହାରିଥିଲା, ସେଇଟାକୁ ଆପଣ ଦେଖିଦେବେ ଏବଂ ଦେଖିଦେଇକି ଆପଣମାନେ ରେଡ଼ି ହେଇଯିବେ। କିନ୍ତୁ 2022ରେ ଯେଉଁଟା ବାହାରିବ, ସେଇଟା ହେଉଛି 4/7ରେ ହିଁ ଆପଣଙ୍କର ଫର୍ମ ଅନଲାଇନ୍ ଆବେଦନ ହେବ। ସେଦିନ ପୁରା ଡିଟେଲ୍ସରେ ସେମାନେ ଆସିଯିବ। ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଓକେ, ବର୍ତ୍ତମାନ ତାର ଅଫିସିଆଲ ୱେବସାଇଟ୍ ଏଇଟା ହେଲା ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଅଫିସିଆଲ ୱେବସାଇଟ୍, ଆପଣମାନେ ସେଇଠି ଦେଖିଦେବେ। ଓକେ, ତାର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜେନେରାଲ ଡ୍ୟୁଟି ଯେଉଁ 40ଟା ପୋଷ୍ଟ, ତା ପାଇଁ କ'ଣ ମାଗୁଛି। ଓକେ, ସିଆରପିଏଫ୍ରେ ସିଭିଲ୍ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ କମାଣ୍ଡ ପାଇଁ 25ଟା ପୋଷ୍ଟ ବାହାରିଛି, 18/6ରେ ହିଁ ବାହାରିଛି। ଏପରେ ବୟସ ରହୁଛି 35 ବର୍ଷ ପର୍ଯ୍ୟନ୍ତ ରହୁଛି, ରିଲାକ୍ସେସନ୍ ମଧ୍ୟ ସେଥିରେ ଅଛି। ଓକେ, ତ ଏଥିରେ SC, ST mail ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ, ଆଉ ଆମର 400 ଟଙ୍କା ପଡ଼ୁଛି ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ଏଥିରେ ଫିଜିକାଲ ରହୁଛି 165, 157 ସେଣ୍ଟିମିଟର ଫିମେଲ୍ ମାନଙ୍କ ପାଇଁ, ଚେଷ୍ଟ 81ରୁ 86 ରହୁଛି, ୱେଟ୍ ଆପଣଙ୍କର 50 କେଜିରୁ ଏବଭ୍ ରହୁଛି। ଏଥିରେ ଯେଉଁ ପୋଷ୍ଟ ବାହାରିଛି, ଯେଉଁ ଆମର ଟୋଟାଲ ପୋଷ୍ଟ ରହିଛି 25ଟା ପୋଷ୍ଟ। ଓକେ, ତ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଏନି ବ୍ୟାଚଲର ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂରେ, କେବଳ ସିଭିଲ୍ ଇଞ୍ଜିନିୟରିଂରେ ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। 29 ଜୁଲାଇ 2021 ଭିତରେ ହିଁ ଆପଣ ଅନଲାଇନ୍ ଫର୍ମ ପକାଇବେ। ଏଇଟା ହେଲା ତାର ସିଆରପିଏଫ୍ର ତାର ପୁରା PDF ଫାଇଲଟା। ଓକେ, ତା ଏଥିରେ ପୁରା A to Z ସବୁ କିଛି ଜିନିଷ ଦେଇଛି ଏବଂ ଆପଣମାନେ ଏହାକୁ ଦେଖିଦେଇ ପାରନ୍ତି। ଏବଂ ଏଇଥିରୁ 25ଟା ପୋଷ୍ଟ ଯେହେତୁ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ହିଁ ଜଣାଉନାହିଁ। ତେବେ ଆପଣମାନେ ହିଁ ଡିଟେଲ୍ସରେ ପୁରା ଜାଣିପାରିବେ crpf.
gov.in ସାଇଟ୍ରେ। ତାପରେ ଆପଣ ଯଦି ଯେହେତୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ ସିଭିଲ୍ ଇଞ୍ଜିନିୟରରେ ଫର୍ମ ପକାଇବେ, ତ ଆପଣମାନେ ନିଶ୍ଚିତ ପେପରଟେ, ଏଇ ଯେଉଁ ଆମର PDF ଫାଇଲ୍ଟି ନିଶ୍ଚିତ ଆପଣମାନେ ପଢ଼ିପାରିବେ ଏବଂ ବୁଝିବା ମଧ୍ୟ ପାରିବେ। 30/6/2021ରୁ ଆପଣଙ୍କର 29/7/2021 ପର୍ଯ୍ୟନ୍ତ ଏଇଟା ଅନଲାଇନ୍ ଫର୍ମ ପଡ଼ିବ। ଓକେ, ଏବଂ ତାପରେ ଆପଣଙ୍କର ନିଜ ଅଫିସିଆଲ ୱେବସାଇଟ୍ରେ crpf.gov.in ସାଇଟ୍ରେ ଆପଣ ଦେଖିଦେବେ। ଏବଂ ଏ PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ମଧ୍ୟ ଏହାକୁ ପାଇପାରିବେ ମୋର ଟେଲିଗ୍ରାମରୁ ଆଉ ତାର ଅଫିସିଆଲ ୱେବସାଇଟ୍ରୁ। ତ ଆଜି ପାଇଁ ରହୁଛି।